ଯୁବତୀଙ୍କ ତୃତୀୟ ଶିକାର କିଏ? ଅନୁଗୁଳ ସହରର ଚା ଖଟିରୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନରେ ଏବେ ଗୋଟିଏ ଚର୍ଚ୍ଚା। ଆପ୍ ଦଳରୁ ଅନୁଗୁଳ ମ୍ୟୁନିସିପାଲିଟି ପାଇଁ ଚେୟାରମ୍ୟାନ ପ୍ରାର୍ଥୀ ହୋଇଥିବା ଶ୍ରୀ ବାପୁଜୀ ପ୍ରଧାନ ଫସିଗଲେ। ଦୋଷୀ ଯିଏ ବି ହେଉ, ଦୋଷ ଅନୁସାରେ ଦଣ୍ଡ ପାଇବା ଦରକାର। ଦୋଷ ଯାହାର ହେଇଥାଉ ନା କାହିଁକି, ସେ ଯେତେ ଶକ୍ତିଶାଳୀ ହୋଇଥାନ୍ତୁ, ସାମର୍ଥ୍ୟବାନ ହୋଇଯାଆନ୍ତୁ, ଆଇନ ଆଖିରେ ସମସ୍ତେ ସମାନ କୁହାଯାଏ। ଆମ ସମାଜ ବି ଆଜି ବି ପୁରୁଷ କୈନ୍ଦ୍ରିକ, କିନ୍ତୁ ଆଜି ନାରୀ ଅପେକ୍ଷା ପୁରୁଷ ଅଧିକ ନିର୍ଯାତିତ ଏବଂ ପୁରୁଷ ଉପରକୁ ସମସ୍ତେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। କିନ୍ତୁ ପ୍ରକୃତ ସତ୍ୟାସତ୍ୟ ଅନୁଧ୍ୟାନ କରିବା ଦରକାର। ସେ ଝିଅଟି ମା ହେଲା ପରେ, ସେ ଝିଅଟି ମା ହୋଇପାରେ, ଭଉଣୀ ହୋଇପାରେ କିମ୍ବା ଆମ ଝିଅ ହୋଇପାରେ, କିନ୍ତୁ ନ୍ୟାୟ ସମସ୍ତଙ୍କ ପାଇଁ ସମାନ। ଆଜି ପ୍ରଶ୍ନ ଉଠୁଛି, ଭଉଣୀ ଜଣଙ୍କ ଯେଉଁ ଅଭିଯୋଗ କରିଛନ୍ତି ବ୍ୟକ୍ତି ବିଶେଷଙ୍କ ନାମରେ, ଏହା କେତେ ଦୂର ସତ୍ୟ ଉପରେ ଆଧାରିତ ନା କପତ କଳ୍ପିତ ମିଥ୍ୟା ଉପରେ ଆଧାରିତ? ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ସହିତ ସତ୍ୟାସତ୍ୟ ତଦନ୍ତ ହେବା ସହିତ ସତ୍ୟ ଉନ୍ମୋଚିତ ହେବା ଦରକାର। ଏକତରଫା ତଦନ୍ତ କିମ୍ବା ଏକପାକ୍ଷିଆ ଦୋଷୀ କରିବା କାହାକୁ ଠିକ ନୁହେଁ। ଏବଂ ଏହା ପୂର୍ବରୁ ଏହି ଭଉଣୀ ଜଣଙ୍କ ଅନ୍ୟ ଜଣେ ରାଜନେତାକୁ ମଧ୍ୟ ବିବାହ କରିଥିଲେ ଏବଂ ତାଙ୍କଠୁ ଛାଡ଼ପତ୍ର ନେଇଥିଲେ। ଦୁଇ ଜଣ ବ୍ୟକ୍ତି ଗଲା ପରେ ତୃତୀୟ ବ୍ୟକ୍ତି କିଏ? କୌଣସି ରାଜନୈତିକ ବ୍ୟକ୍ତି କିମ୍ବା ପଇସାବାଲା ବ୍ୟକ୍ତି ନା ଅନ୍ୟ କେହି? Bureau report, Odisha 19।